ସେଇଟା ଆମର ୟୁଟ୍ୟୁବ୍ ଭିଡ଼ିଓ ହେଉଛି ତ ସେଥିପାଇଁ। ୟୁଟ୍ୟୁବଟା ଦିଅ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ।
Good morning, welcome back to Raj Sakhi Lifestyle.
ଆଜି କ'ଣ ଦେଖିବା ସାକ୍ଷୀ ପାଇଁ ରାଜ ଗିଫ୍ଟ ଆଣିଛନ୍ତି। ଓ ମୁଁ ପା ରାଜ। କ'ଣ ଦେଖିବା ଗିଫ୍ଟ ଆଣିଛନ୍ତି, ଦେଖିବା ସାକ୍ଷୀଙ୍କ ପାଇଁ କ'ଣ ଗିଫ୍ଟଟା ଚେକ୍ କରିନେବା।
କିଛି ଅକେଜନ ନାହିଁ, ବଟ୍ ଗିଫ୍ଟ ଆସିଯାଇଛି।
ଗିଫ୍ଟ ଆସିଯାଇଛି, ଦେଖାଯାଉ ଗିଫ୍ଟ କ'ଣ ଆସିଛି। ବୋପାଲୋ, ଗିଫ୍ଟଟା କ'ଣ? ଇଏ ବାବା, ସିଲିଂଟା ବଢ଼ିଆ ହେଇଛି। ଗିଫ୍ଟଟା କ'ଣ ଅଛି ଦେଖିବା।
ଦେଖିକି ଫିଟେଇବ।
ଦେଖିବା ସିଲିଂଟା କ'ଣ ଅଛି, କ'ଣ ଏତେ ଇଏ ହେଇଛି, କେଉଁ ପ୍ରକାର ସିଲିଂଟା ଅଛି ତାକୁ ଟିକେ ଚେକ୍ କରିଦେବା। ଗିଫ୍ଟଟା ଆକ୍ଚୁଆଲି କ'ଣ ଅଛି ଆପଣ ଗେସ୍ କରନ୍ତୁ। ଗିଫ୍ଟ କ'ଣ ଅଛି ଆପଣ ଟିକେ ଭଲ ଭାବରେ ଗେସ୍ କରିକି ଦେଖନ୍ତୁ ଗିଫ୍ଟଟା ଆକ୍ଚୁଆଲି କ'ଣ ଅଛି।
ତ ଗରମ ଯୋଉ ଟାଇପ୍ର ହଉଛି।
ଗିଫ୍ଟ ଖୋଲା ଚାଲିଛି। ତାଳି ତାଳି ଟିକେ ହେଇଯାଉ, ତାଳି।
ଟୁଙ୍ଗ ଟୁଙ୍ଗ ଟୁଙ୍ଗ।
ଗିଫ୍ଟଟା
ବାବା,
କ'ଣ ଅଛି କିଛି ଜଣାପଡ଼ୁନି।
ତମ ଭଳିଆ ମୋ ଫ୍ରେଣ୍ଡସ୍ ମାନେ ବୋକା ନୁହନ୍ତି। ଜାଣି
ଗିଫ୍ଟଟା କ'ଣ ଅଛି ଦେଖିବା।
ବାବାରେ, ଆହୁରି ଗୋଟେ।
ଆହୁରି ଗୋଟେ ସିଲ୍ ଅଛି। ହଉ ଦେଖିବା, ଏ ସିଲ୍ଟା ବି ଖୋଲିବା। ବାପା, ଗିଫ୍ଟଟା ଆକ୍ଚୁଆଲି କ'ଣ ଅଛି କିଛି ବୁଝି ହେଉନି। ଗିଫ୍ଟଟା ଖୋଲି ସାରିଲା ପରେ ଜଣା ପଡ଼ିବ ଆକ୍ଚୁଆଲି ଗିଫ୍ଟଟା କ'ଣ। ନାଇଁ, ଏଇଠି ଗୋଟେ ଅଛି ଖୋଲିବା ପାଇଁ, ଏପଟେ ବି ଗୋଟେ ଅଛି। ଗିଫ୍ଟଟା କ'ଣ ଅଛି କିଛି ଜଣାପଡ଼ୁନି। ହଁ, ଖୋଲି ପକା, ଚାରି ପକା। ବାବାରେ,
ଦିଆ ହେଇଛି ଆଉ ଯେମିତିଆ ପାର୍ସଲ ହୁଏ।
ଗିଫ୍ଟ କ'ଣ ଅଛି?
ଆରେ, ଏ ଟାଇପ୍ର ହେଇଛି।
ଇଏ କି ଗିଫ୍ଟ ହେଇଛି କ'ଣ? ଆ ଭିତରେ ଏତେ ଗୁଡ଼ା କ'ଣ ପଇଛି?
ଗୋଟେ ଚାର୍ଜର ବାହାରିଲାଣି।
ଆଚ୍ଛା, ଇଏ ଗୋଟେ ଚାର୍ଜର। ଇଏ ଦେଖିବା କ'ଣ ଅଛି। ୱାଓ, Realme mobile. ଏମିତି ରିଏଲମି ମୋବାଇଲ ଆସେ କି? ମୁଁ ତ କାଇଁ ଜାଣିନଥିଲି।
ଆର କଭର କାଇଁ?
କଭର ନାହିଁ, କିଛି ନାହିଁ। କ'ଣ ଏମିତି ରିଏଲମି ମୋବାଇଲ ଆସିଛି?
ଏଇଟା କ'ଣ ଚାର୍ଜର?
ଏଇଟା ଗୋଟେ ଚାର୍ଜର, ଭିଭୋ ଚାର୍ଜର ତ ଏମିତି ଆସେନି। ଆମାଜନର ଭିଭୋ ମୋବାଇଲଟା ଅବଶ୍ୟ ଠିକ୍ ଅଛି, କିନ୍ତୁ ଏମିତି କ'ଣ ଆସିଛି? ଏମିତି ଆସେ କି ଚାର୍ଜର? ମୁଁ ତ କାଇଁ ଜାଣିନି। ଦେଖନ୍ତୁ, ଏ ମୋବାଇଲଟା ଅର୍ଡ଼ର ହେଇଥିଲା ରିଏଲମିର। ଏମିତି ଆସେ କି ରିଏଲମି ମୋବାଇଲ? ମୁଁ ଜାଣିନି ଆ ଭିତରେ। ଆଚ୍ଛା,
ଆର କଭର ନାହିଁ, କିଛି ନାହିଁ।
କଭର ନାହିଁ, କିଛି ନାହିଁ, ରିଏଲମି ମୋବାଇଲ ଆସି ପହଞ୍ଚି ଯାଇଛି। ଆଚ୍ଛା ହଉ, ଦେଖିବା ତାପରେ ଅନ୍ କରି ଦେଖିବା କ'ଣ ହେଇଛି। ହାତ ଗଳେ ଖୋଲିଦିଅ, ଉପରେ ହାତ।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆସିଗଲି ମୁଁ ଲଞ୍ଚରେ କ'ଣ ରୋଷେଇ ହେବ କରିବା ପାଇଁ। ତ ଆଜି ପଖାଳ ଥିଲା, ପଖାଳ ଏବେ ଦୁଇ ଜଣଙ୍କ ପାଇଁ ବି ଅଛି, ଆଉ ଖରାବେଳେ ମୁଁ ତାକୁ ଭାତରେ ପକେଇଲିନି। ଆଉ ସକାଳେ ପଖାଳ ପୁଅ ଖାଇଦେଇ କଲେଜ ଯାଇଥିଲେ, ତାଙ୍କର ଏକ୍ଜାମ୍ ଚାଲିଛି। ରାଜ ଏବେ ଖାଇଦେଲେ। ତ ମାଟି ଆଳୁ ଆଉ ଆଳୁ ଟମାଟୋ ସିଝେଇ ଦେଇଥିଲି, ତ ସେମାନେ ଖାଇକିନା ପଳେଇଲେ। ଏବେ ମୁଁ ଭାତ, ଡାଲି ଆଉ ମମି ଦେଇଥିଲେ କଦଳୀ ଆଳୁ ରାଇ କରିଦେଉଛି। ତ ଏସବୁ କରିଦେଉଛି। ତ ହେଇଗଲେ ଆପଣମାନଙ୍କ ସହିତ ପୁଣି ଭେଟ ହେବି।
ତ ଚାଲନ୍ତୁ, ବ୍ଲଗ୍ଟୁ ଏନ୍ଜୟ କରନ୍ତୁ, like, share, comment and subscribe କରିଦିଅନ୍ତୁ।
ନା, ଆଉ କଟକ ଯିବା ପାଇଁ ମୁଁ ଆଉ କାହାକୁ ଦେବି ସେଦିନ ବନ୍ଦ କରିଦେ।
ନା, ମୁଁ କ'ଣ ନେବି? ମୋ ଦୁଃଖ ଯାଉନି। ମୋର ଆଜି
ଚୁନା
ନା ବା,
ବେଳା ଭଲ ନାହିଁ, ମୁଁ କହିବିନି କିଛି।
ବଡ଼
କାହିଁକି?
ମାଜା ଧରି ମୁଣ୍ଡରେ ଧରି ବୁଲୁଛି। ଏଇଠିକି ଢାଳୁନୁ, ମାଜା ପି, ମାଜା ପି। ହଁ, ହାଇ ହାଇ କହିଦେ, ହାଇ କହିଦେ, ଏ ହାଇ କହିଦେ, ଏ ଏଠି ହାଇ କହୁନୁ। ଏ କ'ଣ କଲା ସିଏ? ଏ ଚଷମା ଲଗେଇକି କ'ଣ କଲା ସିଏ? ଆଚ୍ଛା, ଆମ ଗାଡ଼ି କାଇଁ? ଆମ ଗାଡ଼ି ଏଇଟା ନା?
ଧ ଧ ଧ ଧ ଧ ପି, ଧ ପି। ଆଉ
ତୋର
ବଢ଼ିଆ ବୋତଲଟେ ହେଲା। ଆଉ ବୋତଲ ଆଣିଥାନ୍ତି କାହିଁ ଘରୁ।
ଡିକିରେ ପକେଇଦେ।
ତୁ ବାପାର ତୋର ପିଇବ ବା, ମୁଁ ଟିକେ ପିଇଦେଇ ପଳା।
ମୁଁ ଖାଲି ପିଇଦେମି ତ ହୁସୁ ହୁସୁ କରିକି। ଆଉ ଟିକେ ଦଉନୁ,
ଫୋନଟା ବେ ସେ ର
ଫୁଲ କରିଦେ। ଫ୍ରେଣ୍ଡସ୍, ଆମେ ଆସିଥିଲୁ ବ୍ୟାଙ୍କକୁ। ଦେଖନ୍ତୁ, ବ୍ୟାଙ୍କରେ ଆମେ ଭିଡ଼ିଓ କରୁଛୁ। ମୁଁ କହିଲି 500 ଟଙ୍କା ପାଇଁ ଭିଡ଼ିଓ କଲା କ୍ଷଣି ବେକାରଟାରେ ଖାଇ ଆମ ଝିଅ ବାହାରୁଛି। ଆଉ କାଲି ୟୁଟ୍ୟୁବରେ ପଡ଼ି ଚାରି ଆଖିଆ ଦେଖାହେଲେଣି। ଆଚ୍ଛା, ସେ ସାର୍ ଆଇଲେଣି। ଇଂଲିଶ ଆଉ ଥରେ ଏକ ନାଇଁ, ପଶୁନି ତା ଭିତରେ।
ଲାଷ୍ଟ।
ଆଉ ଟିକେ ପଶୁନି, ଟିକେ ପଶୁନି କ'ଣ?
ଇଂଲିଶ ମାନୁ।
ଇଂଲିଶ ଫୁଲ କରିକି ନ ଦେଇକି ଅଧାରୁ ଛାଡ଼ିଦେଉଛି।
ଏଇନା ଅଧାରେ ପୁରା ପାଣି ଏଟା। ଯୋଉ
ସେ ଫେରେଇ ଦେଉଛି କ'ଣ? Union bank. ଆମେ ଚାଲି ଚାଲି, କୁକୁରଟା ବାଟରେ ଶୋଇଛି, ଆମେ ଚାଲି ଚାଲିକା ଯାଉଛୁ। ନୂଆ ମୋବାଇଲ, ନୂଆ ଗାଡ଼ି। ଗାଡ଼ି ଦେଖନ୍ତୁ କେମିତି ହେଇଛି। ଆମ ଆଦିତ୍ୟ କିଣିଛନ୍ତି ଗାଡ଼ିଟା। ଏଇ ଗାଡ଼ିଟା ମୋର ଭାରି ପସନ୍ଦ ଥିଲା, TVS rider. ଗାଡ଼ିଟା ବି ମସ୍ତ ଦେଖାହେଉଛି। ଏଇଠି ତାର ମୋବାଇଲ ଚାର୍ଜିଂ ଡିସପ୍ଲେଟା କେମିତି କ'ଣ ଭଲ ହୁଅନ୍ତା। ସବୁ ଆପଣ TVS ରାଇଡ଼ରଟା ଦେଖିଦିଅ। ଆଗ ପଛ ବୁଲେଇକି ଟିକେ ଦେଖେଇ ଦେଉଛି, ପଛ ପଛ ସେପଟେ ଏପଟେ କର ସାଇଡ଼ ସବୁ ବୁଲେଇ ଦେଖେଇ ଦେଉଛି ଗାଡ଼ିଟାକୁ। ବର୍ତ୍ତମାନ ମୁଁ ଚଲେଇ ଚଲେଇକା ନେଇକି ଯିବି। ଆଉ ଆମ ଭିଣିଆ ବି ସିଆଡ଼େ ଅଛନ୍ତି। ଆଉ ହଉ, ଠିକ୍ ଅଛି, ଏବେ ତାହେଲେ ଚଢ଼ୁଛି ମୁଁ ଗାଡ଼ିଟାକୁ। ଚଢ଼ିଲେ ଭିଡ଼ିଓ କରିବି। ଆଉ ଏ ଗାଡ଼ିଟା ଆଜି କିଣା ହେଲା, କାଲି କିଣା ହେଇଛି, ପୂଜାପୂଜି ହେଇଯାଇଛି। ଗାଡ଼ିଟା ଆଗ ପଛ ବୁଲେଇ କର କର ସାଇଡ଼ ବୁଲେଇ ହୁଳୁହୁଳି ପକଉନା କିଏ। ଦେଖନ୍ତୁ, TVS rider ଆମେ ନେଇକି ଆଇଛୁ। ଏ ସେ ତାର ହସୁଛି, ମୋ ଭଉଣୀ ତାର ହସୁଛି, ଦେଖନ୍ତୁ। ଗାଡ଼ିଟା ଆମର କିଣା ହେଇଛି, ଭଲ ପଇସା ନେଇଛି, କମ୍ ପଇସା ନେଇଛି। ହଉ, ରଖିଥାଅ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଗାଡ଼ି ଚଲେଇ ଚଲେଇ ନେଇଯାଉଛି। ଗାଡ଼ି ଦେଖନ୍ତୁ, ଗାଡ଼ିକୁ ଷ୍ଟାଇଲ୍ ମୋର ଗୋରୁ ଆଗରେ ଅଛି, ମୁଁ ବ୍ରେକ୍ ଛାଡ଼ି ହାତ ଛାଡ଼ି ଆଉ ଚଲଉଛି ଗାଡ଼ିଟାକୁ। ଦେଖନ୍ତୁ, ଆଜି ଭିଡ଼ିଓରେ ଯିବ। ଆଉ ଆମ ଝିଅ ତାର ମୁହଁ ଲୁଚେଇ ଦେଇଛି, ମୁଁ ମୋର ଗାଡ଼ି ଚଲଉଛି। ଦେଖାଉନି? ହଁ, ଦେଖାଉଛି। ମୋ ଚାରିଆଖ ଚଷମା ଟିକେ ଅଳ୍ପ ଅଳ୍ପ ଦେଖାଉଛି। ଦେଖନ୍ତୁ ଗାଡ଼ି ଡିସପ୍ଲେ ଦେଖନ୍ତୁ, ଗାଡ଼ି ଚାବି ଦେଖନ୍ତୁ। ଏଇଠି ମାଗି ଫାଗି ଖାଇ ଦେଇକି ଯିବୁ ନନ୍ଦ କାରଖାନା। ଭାଇ ଦେଖନ୍ତୁ, ଭାଇ ଗାଡ଼ି କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ। 70, 76, ଦେଖାଉନି? ହଁ, ଦେଖାଉ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯାଇଥିଲୁ କାରଖାନା, ନା ସରି, କାରଖାନା କହିଥିଲି। ଆମେ ଯାଇଥିଲୁ ବୁଲିବା ପାଇଁ ଏଠିକି, କ'ଣ ହେଟା ଜାଗା ନା ଭୁଲି ଯାଇଛି, ଯେଉଁ ଆମର ବ୍ୟାଙ୍କ ଯାଇଥିଲୁ। ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରୁ ବୁଲିବାଲି ଆଇଲୁ। ଆଉ ମୁଁ ତ ଗାଡ଼ି ଚଲାଉଛି, ଆପଣମାନେ ଚଲେଇବା ଯଦି ଆସନ୍ତୁ। ଆଉ ଥଣ୍ଡା ଫଣ୍ଡା ପିଅନ୍ତୁ, ଆଉ କମଳ ଘୋଡ଼େଇ ଶୋଇପଡ଼ନ୍ତୁ। ଖରାଦିନ
ଗରମ ଦିନେ ଭଲରେ ରୁହନ୍ତୁ।
ଆଉ କମଳ ଘୋଡ଼େଇକି ଶୋଇପଡ଼ନ୍ତୁ। ଗରମ ଦିନ ଯାଆନ୍ତୁ, ଖାଆନ୍ତୁ ପିଅନ୍ତୁ। ଆଉ ଖରାବେଳିଆ ଘିଅ ଫିଅ ଖାଇବେନି, ନହେଲେ ଲାଟ୍ରିନ୍ ଫାଟ୍ରିନ୍ ବେତାଳ ହେଇଯିବ। ହଉ, ଠିକ୍ ଅଛି, ମୁଁ ତାହେଲେ ଏବେ ରଖୁଛି, ମୁଁ ଆଉ କିଛି କହିବିନି।
ଏଠୁ ଆମେ ଖାଇ ପିଇ ଦେଇକି ଟିକେ ଫ୍ରେଶ୍ ହେଇଯାଉ, ତାପରେ କଥା।
ତୁ ଆ କୁକୁଲକୁ ଦେଇଦେମି, ତୁ ମୋର ଖାଇବୁ ନେଇ ଆ ସିଲେଇ କରିଦେମି ତୋ ଛୁଞ୍ଚି ସୂତାରେ ତୋ ପାଟିକି।
ହେଇ ନାଗରିକ।
ହେଲେ କଣ ହେଲା, ମୁଁ ଏଠି ଯାଇ ପଇସା ଜମା କରିବି। ମୋର ତ ସିଆଡ଼େ ମୁଁ ବହି ଖୋଲିଛି, ମୋର କ୍ଲୋଜ୍ କରିଦେ ବହିଟା।
ଆରେ ବା,
ଏ ମା, ତୁ ଆଇନି, ତୁ ଆମ ଘରକୁ I, ସେ ତାର ଯାଉ ତା ଘରକୁ ଯା, ତୁ ତମ ଘରକୁ ଯା, ଗୌରୀ କତିକି ଯା ଯା।
ଯା, ଖରା ଖରା ହଉଛି, ଯା ଯା, ଖରା ହଉଛି, ପଳା।
ହଉ ଚାଲ, ଯିବା ଚାଲ।
ଖାଇଛନ୍ତି ନା କ'ଣ?
ନା, ଖାଇଲୁନି, ଥଣ୍ଡା ଖାଲି ପିଇନି ବାଟରେ।
ଟୋକେଇ ଟୋକେଇ କ'ଣ ହଉଛି? ହଁ, ତୋ ମାମା ସେ ମୋ ମାମା।
ଏଇ
ମାମା, ତୁ ଆଇନି ଆମ ଘରକୁ I, ସେ ତାର ଯାଉ, ଯା ତାଙ୍କ ଘରକୁ, ସେ ତାର ଯାଉ। ବାବଲ ବୁଲୁ ଆମ ଘର କଜିଆ କରି ପକଉଛୁ ଟୋକା, କଜିଆ କରି ପକଉଛୁ, ଘରକୁ ଯିବି।
ମାସ୍କଟା ରଖିଦେ ନା।
ପଲେଇଲ।
ପଳେଇମି ତ,
I ଯିବା।
ପଳେଇମି ତ।
ହଉ ଯା, ଆସ୍ତେ
କ'ଣ ହେଲା ଫେରେ?
ନା ସେ
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ'ଣ କରୁଛନ୍ତି। ନିଜେ ଆଣିଛନ୍ତି, ନିଜେ ବାଛୁଛନ୍ତି। ଆକ୍ଚୁଆଲି ମୁଁ ବାଛିବିନି ଆପଣମାନଙ୍କ କଥାରେ। ଆଉ ମାଆଙ୍କର ଦେହ ଟିକେ ଭଲ ନାହିଁ ଆଜି। ମା ଟିକେ ଭୁଲରେ ଖାଇ ଦେଇଛନ୍ତି ମେଡ଼ିସିନ, ମାନେ କିଛି ନ ଖାଇକିନା ମେଡ଼ିସିନ ଖାଇ ଦେଇଥିଲେ, ଆଉ ସେଥିପାଇଁ ବାଛି ନେଉଛନ୍ତି। କଉ, କରାଣ୍ଡି, ଆଉ କ'ଣ କେଡ଼େ କେଡ଼େ ମାଛ।
ଦେଖନ୍ତୁ, ଆପଣ ସାମ୍ନାକୁ ଆସ୍ତେ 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 ଚାର୍ଜର ଆସିଲା। ଦେଖନ୍ତୁ, ହଁ, ଏଇଟା କି କଡ଼?
ଏଇଟା କର
ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି କଡ଼ ସି ଟାଇପ୍ର।
ଡାଟା କେବୁଲ କର,
ଏଇଟା ହେଉଛି ସେ ମୋବାଇଲର ଚାର୍ଜର, ମାନେ ଚାର୍ଜର।
ମୋବାଇଲ ନୁହେଁ, ଏଇଟା ଗୋଟେ ଚାର୍ଜର।
ହଁ, ମୋବାଇଲ ଭିତରେ କହିଦିନି, ଆଗୁଆ କହିଦିନି। ହେଇ ଆସିଲା, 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 ଆସିଲା। ଦେଖନ୍ତୁ, ଦେଖନ୍ତୁ, ଆପଣମାନଙ୍କ ଆଗରେ mobile, new mobile, new front. ଏ ଆଗେ କ'ଣ ଏମିତି ବାହାରି ପଡ଼ିଲା? ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ଆରେ ବାବା, ଦେଖନ୍ତୁ ମୋବାଇଲଟା କେମିତି ହେଇଛି। ଏଇଟା ସାକ୍ଷୀଙ୍କ ପାଇଁ ଆଜି ଆସିଛି।
ଯେଉଁମାନଙ୍କର ହସିବାର ଅଛି, ଫୁଲ୍ ଦମରେ ହସି ଦିଅନ୍ତୁ।
ହସନ୍ତୁ। କ୍ୟାମେରା ଦେଖନ୍ତୁ କେତେ ଅଛି, 64 ମେଗାପିକ୍ସେଲ କ୍ୟାମେରା। ହେଉଛି ରିଏଲମିର, ରିଏଲମି ମୋବାଇଲ। ଆପଣମାନେ ଧରିତେ ବହୁତ ଭଲ ଆସୁଛି କାଳେ ରିଏଲମି ମୋବାଇଲ, ମୁଁ ଶୁଣିଥିଲି। ଆଉ ଇଏ ହେଉଛି ସେଇ ରିଏଲମି ମୋବାଇଲ। ଆଉ ଆଜି ତାଙ୍କ ପାଇଁ ଆସି ପହଞ୍ଚିଗଲା ରିଏଲମିର ମୋବାଇଲ। ଭିଡ଼ିଓ କ୍ୱାଲିଟି ବି ମସ୍ତ ଆସିଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିଛି, କ୍ୱାଲିଟି ବି ଭଲ ଆସିଛି, ଆଉ ଭିଡ଼ିଓ ବି ସବୁ ବନା ହେଇଛି।
ଏଇଠି ମୁଁ ଫାଷ୍ଟ ଦେଖାଇ ଦଉଛି ମାଇଁ ଭଣଜା।
ଆଜିକାର ଭିଡ଼ିଓ ସବୁ ଯିବ। ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ିଓ ସବୁ ଆସିଛି। ଇଏ ଆଉ ଗୋଟେ କଥା, ବିଭିନ୍ନ ପ୍ରକାର କଥା। ଇଲୋ ବାପଲୁ, ଇଏ ରହିଛି।
ଯାତ୍ରା ଡାଇଲଗ ପକେଇ ବସିଗଲେ।
ଠିକ୍ ଅଛି, ଠିକ୍ ଅଛି, ଏବେ ଆମେ ରଖୁଛୁ। ମୋବାଇଲଟା ଆକ୍ଚୁଆଲି ଦେଖନ୍ତୁ, ଆପଣମାନେ ରିଏଲମି ଜାଣିପାରୁଥିବେ, ରିଏଲମି ମୋବାଇଲ ଆର କଷ୍ଟ ଆପଣମାନେ ନେଟ୍ରେ ଦେଖିପାରୁଥିବେ। ଏଇଟା ହେଉଛି ଫ୍ରଣ୍ଟ ଫିଙ୍ଗର।
ଆର କଷ୍ଟ ବି ଯେଉଁମାନେ ଜାଣିଛନ୍ତି, ଗେସ୍ କରି କହିଦିଅନ୍ତୁ।
ହଁ, ଏଇଟା ହେଉଛି ଫ୍ରଣ୍ଟ ଫିଙ୍ଗର।
ଫ୍ରଣ୍ଟ ଫିଙ୍ଗର କେମିତି ସାକ୍ଷୀ ଟିକେ ହେଇ ଦେଖ, ଖୋଲିଗଲା ଫ୍ରଣ୍ଟ ଫିଙ୍ଗର। ଆଉ ଫ୍ରଣ୍ଟ କ୍ୟାମେରା ବି ବହୁତ ବଢ଼ିଆ ଅଛି। କ୍ୟାମେରା ବି ବହୁତ କାଚ ମାରିଲା କ୍ୟାମେରା ଆସୁଛି। ଆଉ କ୍ୟାମେରାରେ କ୍ୟାମେରା କେମିତି ଉଠୁଛି ଦେଖିଦେବା ଟିକେ। କ୍ୟାମେରାଟା କେମିତି ଉଠିଥିଲା, ଫଟୋ ବି ସବୁ କେମିତି ଉଠିଛି। ଆଉ କ୍ୟାମେରାରେ କେମିତି କ୍ୟାମେରା ସବୁ ଫଟୋ ଉଠିଛି, ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଦେଖାଇ ଦେଉଛି। ଦେଖନ୍ତୁ, କ୍ୟାମେରା ଏଇ ଟାଇପ୍ର ଆସୁଛି।
ଇଏ ହେଉଛନ୍ତି ମମି।
ଇଏ ହେଉଛି ମମି। କ୍ୟାମେରା ଦେଖନ୍ତୁ, ଏଇ ଟାଇପ୍ର କ୍ୟାମେରା ଏଇ ମୋବାଇଲରେ ଫଟୋ ଉଠୁଛି। ମୋତେ ଲାଗୁଛି ଭିଡ଼ିଓ ଭଲ ହେବ। ସାକ୍ଷୀଙ୍କ ପାଇଁ କେବଳ ଆସିଛି ଭିଡ଼ିଓ, ମାନେ ସାକ୍ଷୀ କରିବେ, ତାଙ୍କ ପାଇଁ ମୋବାଇଲ ଆସିଗଲା। ଓକେ, ଆଉ ଆର ଫଙ୍କସନ୍ ବି ବହୁତ ଭଲ ଦେଇଛି। ହଁ, ବହୁତ ଭଲ ଫଙ୍କସନ୍ ଆସିଛି। ଆଉ ଏଇ ଟାଇପ୍ର ମାନେ ଭଲ ଆସୁଛି। କ୍ୟାମେରା ବି ଆର 64 ମେଗାପିକ୍ସେଲ କ୍ୟାମେରା। ଆଉ ଠିକ୍ ଅଛି, ଏବେ ମୁଁ ମାଙ୍କଡ଼ ଭଳିଆ ମୁହଁ କରିଦେଲି ନା ଯେତେବେଳେ ହେଇଗଲା। ଏବେ ମୁଁ ମୋବାଇଲଟା ଦେଖାଇ ଦେଉଛି।
ଏଇ ମୋବାଇଲଟା ଦେଖିକିନା ମୋତେ କହୁଛନ୍ତି, ମୋତେ ଏଇ ମୋବାଇଲଟା ଦେଇଦେ, ତୁ ସେ ମୋବାଇଲଟା। ମୁଁ ଜମା ହବନି,
ହଁ, କିନ୍ତୁ ମୋବାଇଲଟା ଲୋଭ ହେଉଛି, କିନ୍ତୁ ଯେତେବେଳେ ସେ ରଖିଦେଇଛନ୍ତି, ହଁ, ସେ ରଖନ୍ତୁ, କିଛି କଥା ନାହିଁ।
ଜମା ହବନି,
ସାକ୍ଷୀ ମୋବାଇଲ ପାଇକି କେତେ ଖୁସି। ଟିକେ ଧରିକି ହାତରେ ଟିକେ, ହାତ ଟିକେ କ'ଣ ଗୋଟେ।
ଜମା ବି ଖୁସି ନୁହଁ, ଜମା ବି ଖୁସି ନୁହଁ।
କାଲିଠୁ ମୁଁ ମୋବାଇଲ ଆଣେ, ଆଲେ ଇଏ କ'ଣ ହେଲେ ମୋବାଇଲଟା ଦେଖ, ଏମିତି ମୋବାଇଲଟା ଏମିତି କରି ଦେଖେଇକି ଗୋଟେ ଭଲ। ହଁ, ଦେଖ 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 ଦେଖ।
ନେଇଯା ତମ ଫୋନ୍, ଦରକାର ନାହିଁ।
ହଁ, ଦରକାର ନାହିଁ।
ମୋତେ କହୁଛନ୍ତି ଏ ଫୋନ୍ ମୋତେ ଦେଇଦେ, ତୁ ସେ ଫୋନ୍ ନେଇଯା। ମୁଁ ଜମା ନୁହଁ।
ଆଚ୍ଛା, ମୋବାଇଲଟେ ପାଇକି ସାକ୍ଷୀ ତାଙ୍କ ଫିଙ୍ଗର ଏ ଖୋଲିଗଲା। ଯାହା ହଉ, ଠିକ୍ ଅଛି। ସାକ୍ଷୀ ଫଙ୍କସନ୍ ବି କଲେ ଭଲ ଭଲ। ସେ ମୁଁ
ସାକ୍ଷୀ ଫଙ୍କସନ୍ କଲେ, ସାକ୍ଷୀ ଫଙ୍କସନ୍ କରିନଥିଲି କି?
ନା, ସେ ଫଙ୍କସନ୍ ନୁହଁ, ମାନେ ଭଲ ଭଲ। ଠିକ୍ ଅଛି, ସାକ୍ଷୀ ଚଲେଇଣି ମୋବାଇଲ। ଆଚ୍ଛା, ମୋବାଇଲଟା କେମିତି ଲାଗୁଛି ଆପଣମାନେ ଟିକେ କହିବେ ନା, ଇଏ ସାକ୍ଷୀ କହିବେ ଟିକେ। ହଁ, ଗୋଟେ ବାଇଟ୍, ଗୋଟେ ବାଇଟ୍, ଗୋଟେ ବାଇଟ୍। ହଁ, ମୋବାଇଲଟା କେମିତି ଲାଗୁଛି?
Hello hello hello, mic cutting. Friends, good evening. ତ ଫାଇନାଲି ମୁଁ ଆସିଲି ଡିନର୍ ପାଇଁ, ଆଉ ଡିନର୍ରେ ମା ଖାଇସାରିଲେଣି। ଜଲ୍ଦି ଆଜି ମା ଖାଇଦେଇଛନ୍ତି, ମେଡ଼ିସିନ ଖାଇବାର ଥିଲା। ଆଉ ରାଜଙ୍କର ଇଚ୍ଛା ହେଲା ଆଳୁ କଷା ଖାଇବା ପାଇଁ। ତ ମୁଁ ଏଠି ଆଳୁ ପାଇଁ ଟମାଟୋ, ପିଆଜ, ଆଳୁ ଆଉ ସେଠି ଅଦା, ରସୁଣ, ପିଆଜ ଟିକେ କଞ୍ଚା ଶୁଖିଲା ଗୋଟେ ପେଷ୍ଟ କରି ନେଇଛି। ଏପଟେ ଗୋଟା ମସଲା ଆଉ ସୋରିଷ ତେଲ ବନେଇବି ଆଉ ମିଟ୍ ମସଲା ଟିକେ ଦେଇକିନା। ତ ଚାଲନ୍ତୁ କରିନି, ଆପଣମାନଙ୍କ ସହିତ ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ମୋର ମାନେ ମୁଁ କଲାବେଳକୁ ଲାଇନ୍ କଟିଗଲା, ଆସିଗଲା ଲାଇନ୍। ତ ଏଠି ମୁଁ ପିଆଜ, ଗୋଟା ମସଲା, ଗୋଟେ ଶୁଖିଲା ଲଙ୍କା ସବୁ ଦେଇଦେଇଛି। ଆଉ ମୁଁ ଏଠି ଅଦା ରସୁଣ ପେଷ୍ଟ ଯେଉଁ ପେଷ୍ଟ ବନେଇଥିଲି ତାକୁ ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଦେହରେ ପକାଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ଆଉ ଲୁଣ ପକାଇଦେଇ ତାକୁ ଭଲସେ କଷି ନେଇଯିବି। ପାଣି ଟିକେ ଦେଇଦେବା, ଟମାଟୋ ପକାଇଦେବି। ତ ମୁଁ ଏଥିରେ ଟମାଟୋ ପକାଇ ଦେଇଛି ଆଉ ଟମାଟୋକୁ ଭଲସେ କଷିବା ପାଇଁ, ସିଝିବା ପାଇଁ ତାକୁ ଛାଡ଼ିଦେବି। ତ ମୁଁ କରିଦିଏ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଆଳୁ କଷା ହେଇଗଲା। ଆଉ ମୁଁ ଦେଖେଇ ପାଇଲିନି, ଟମାଟୋ ଦେଖୁଥିଲି, କାହିଁକିନା ମୋ ୟୁଟ୍ୟୁବରେ ଜଣେ ଫୋନ୍ କରିଥିଲେ, ତ ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି। ଆଳୁ ପକେଇକିନା ତାକୁ ଭଲସେ କଷି ନେଇଗଲି। ଏବେ ଟିକେ ଗରମ ମସଲା ଦେଇଦେଉଛି। ତ ଡନ୍ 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 ହେଇଗଲା ମୋ ଆଳୁ କଷା।
ହାଇ ଫ୍ରେଣ୍ଡସ୍, ଆସିଗଲି ମୁଁ ବ୍ଲଗ୍ ଏଣ୍ଡ କରିବା ପାଇଁ। ଆକ୍ଚୁଆଲି ରାତି ତ ବହୁତ ହେଇଗଲାଣି, ଆଉ ଏବେ ତ ଯାଉଛୁ ଶୋଇବା। ଆଜି ଯାଇଥିଲୁ ବହୁତ ଜାଗା ବୁଲାବୁଲି। କାଲି ଭସାଣି ଯାଇଥିଲା, ଗୋଡ଼ ହାତ ପୁରା ପ୍ରବଳ ଦରଜ। ଆଉ ଏମିତି ସିଚୁଏସନ୍ ଚାଲିଛି। ସାକ୍ଷୀଙ୍କର କେତେବେଳେ ଡକ୍ଟର ଯେଉଁ ଡେଟ୍ ଦେଇଛନ୍ତି, ହୁଏତ ପୂର୍ବରୁ ହେଇପାରେ, ନହେଲେ ପରେ ବି ହେଇପାରେ, ଏମିତି ସିଚୁଏସନ୍ ହେଇପାରେ। କିଛି କଥା ନାହିଁ, ଯାହା ବି ହେବ ଦେଖାଯିବ। ଆଉ ମୋତେ ବି ଏପଟେ ଡ୍ରାମାରେ ବହୁତ ଫୋର୍ସ କରୁଛନ୍ତି, ଆମର ଯେଉଁ ପିଲାମାନେ ସବୁ ଫୋର୍ସ କରୁଛନ୍ତି କି ଏଇଭଳି ସିଚୁଏସନ୍ରେ ରହିବନି, ସେ ଭଲ ମନ୍ଦ ବିଭିନ୍ନ ପ୍ରକାର ଫୋର୍ସ ଆସୁଛି। ଦେଖାଯାଉ, ତଥାପି ସେମାନେ ବୁଝୁଛନ୍ତି, ସବୁ ସିଚୁଏସନ୍ ବୁଝୁଛନ୍ତି, ବୁଝିକି ମୋତେ କହୁଛନ୍ତି ଯାହା ହେବ ଦେଖାଯିବ, କିଛି କଥା ନାହିଁ। ସମୟ ତ ଗଡ଼ି ଚାଲିଛି, ଇଏ ତ ଝଡ଼ି ଚାଲିଛି, ପାଚି ବି ଚାଲିଛି। ଚାଲୁ, ଦେଖାଯାଉ। ଅବଶ୍ୟ ଲାଙ୍ଗୁଏଜରେ କହିଲେ କଥାଟା ଖରାପ ହେବ ବୋଲି ବର୍ତ୍ତମାନ ମୁଁ ସେ ଲାଙ୍ଗୁଏଜରେ କହିପାରିଲିନି, କିନ୍ତୁ ସିଚୁଏସନ୍ ହେଉଛି ସେଇ ଟାଇପ୍ର। ସମସ୍ତଙ୍କ ବୟସ କେବେ ବସି ରହେନି। ଆଉ ଆଜି ଯିଏ ଯେଉଁ ଟାଇପ୍ର ବୟସ ଅଛି, କାଲି ଅଧିକ ମାନେ ଏଜେଡ଼ ହେଇ ହେଇକା ଯିବେ। ଆମେ ତ ଏମିତି ବ୍ଲଗ୍ ଆଣୁଛୁ। ସାକ୍ଷୀଙ୍କ ପାଖରେ ଆସିକି ପହଞ୍ଚିଗଲା ତାଙ୍କର ନ୍ୟୁ ଫୋନ୍। ମୁଁ ବି ବର୍ତ୍ତମାନ 4 ମାସ ହେଲାଣି ଘରେ ବସିଛି। ତା ଭିତରେ ମଧ୍ୟ ମୁଁ ଯେଉଁ ପଟେ ହେଲେ ଭଲ ମନ୍ଦ କରି ମୁଁ ତାଙ୍କୁ ନ୍ୟୁ ଫୋନ୍ ଆଣିକି ଧରେଇଦେଲି। ତ ମୋ ପାଖରେ ଗୋଟେ ଫୋନ୍ ରହିଲା, ତାଙ୍କ ପାଖରେ ଫୋନ୍। ଦରକାର ପଡ଼ିଲେ ସେ ଘର ଭିଡ଼ିଓ, ମୁଁ ନହେଲେ ବାହାର ଭିଡ଼ିଓ, ନହେଲେ ମୁଁ ମାନେ ବାହାର ଭିଡ଼ିଓ, ସେ ଘର, ଏମିତି ବିଭିନ୍ନ ପ୍ରକାର ମିଳାମିଶା କରିକି ଭିଡ଼ିଓ ପରଟେ ଯିବ। ଆଉ ଆସ୍ତେ ଆସ୍ତେ ଚେଷ୍ଟା କରୁଛୁ ଭଲ ଭିଡ଼ିଓ ଦେବା ପାଇଁ। ଆପଣମାନେ ଯେଉଁ ଆପଣମାନଙ୍କର ଯେଉଁ ମାନେ ଅଛି ମନ ଭିତରେ, ଏମିତି ଭିଡ଼ିଓ ଦିଅ, ସେମିତି ଭିଡ଼ିଓ ଦିଅ। ଆକ୍ଚୁଆଲି ଗୋଟିଏ ଫୋନ୍ ହେଉଥିଲା, ସେଥିପାଇଁ ଭିଡ଼ିଓ ମାନେ ମୁଁ ବାହାରକୁ ପଳାଉଥିଲି, ସେ ତାଙ୍କ ଘରେ କରୁଥିଲେ। ଆଉ ମୁଁ ଯେତେବେଳେ ମାନେ ଘରକୁ ଆସୁଥିଲି, ଆଉ ବାହାର ଭିଡ଼ିଓ କିଛି ହେଇପାରୁନଥିଲା। ଏମିତି ସିଚୁଏସନ୍, ଦୁଇଟା ଫୋନ୍ ରହିଲା। ସେ କିଛି ଭିଡ଼ିଓ କରିଦେବେ, ମୁଁ କିଛି ଭିଡ଼ିଓ, ସବୁଆଡ଼ୁ ଭିଡ଼ିଓ ଆପଣମାନେ ଦେଖିପାରିବେ, କିଛି ମାନେ ଇଏ କରିବେ। ଠିକ୍ ଅଛି, କିଛି କଥା ନାହିଁ। ଆପଣ ଏମିତି ଭିଡ଼ିଓ ଏନ୍ଜୟ କରନ୍ତୁ, ଆମେ ଆପଣଙ୍କ ପାଇଁ ଷ୍ଟ୍ରଗଲ୍ କରିଚାଲୁ। ଆପଣମାନେ ବି ଟିକେ ଦୟାକରି ଆମ ପାଇଁ ଟିକେ ସପୋର୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ଆଉ ଠିକ୍ ଅଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ବ୍ଲଗ୍ ଏଣ୍ଡ କରିବାକୁ କହିନଥିଲି, ତ ଆଙ୍କୁ କହିଦେଇଥିଲି କରିବା ପାଇଁ।
ପୁଣି କ'ଣ ଆସିଗଲେଣି ଏଠି?
ତ ମୁଁ ଏଇ ଫୋନ୍ ବିଷୟରେ କିଛି କଥା କହିବାକୁ ଚାହିଁବି, ଆଉ ସେଇଟା ଖୁବ୍ ଜଲ୍ଦି ଆଜିକାଲି ଭିତରେ ହିଁ କହିବି, କାହିଁକିନା ଏବେ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି।
ମୋତେ ବି।
ତ ଆମେ ଚାଲିବୁ ଶୋଇବା ପାଇଁ, ସେ ବ୍ଲଗ୍ ଏଣ୍ଡ କରିଦିଅନ୍ତୁ। ଆମେ ଅଛୁ ବାରିପଟରେ, ଚାଲ।
ମାନେ ସିଏ ଆସିଲା ବେଳକୁ ମୋ ଫେସ୍ଟା ଅଲଗା ପ୍ରକାର ହେଇଯାଉଛି। ସେ ମୋ ପାଖକୁ ଆସିଲା ବେଳକୁ ଆପଣମାନେ ଦେଖୁଥିବେ ମୋ ଫେସ୍ଟା କେଉଁ ଟାଇପ୍ର ହେଇଯାଉଛି। ଠିକ୍ ଅଛି, ମାନେ ଅନ୍ୟ ଜଣଙ୍କ ଖୁସିରେ, ଅନ୍ୟ ଜଣେ କିଏ, ସେ ତ ନିଜର, ମୁଁ ବି ନିଜର, କିଛି କଥା ନାହିଁ। ତାଙ୍କ ଖୁସିରେ ମୁଁ ଖୁସି, ମୋ ଖୁସିରେ ସେ ଖୁସି, ଏମିତି ପରିପୂରକ ରହିବା ଦରକାର। ବହୁତ ଏମିତି କମ୍ପ୍ଲେନ୍ ଆସିଛି, ସେ କମ୍ପ୍ଲେନ୍କୁ ହୁଏତ ଆମେ ତ ସର୍ଟ ଆଉଟ୍ କରିପାରିବୁନି, କିନ୍ତୁ ଏତିକି ରିକ୍ୱେଷ୍ଟ କରି କହୁଛୁ କି ନିଜ ନିଜ ଭିତରେ ମାନେ ଠିକ୍ ବୁଝାମଣା ରହିଲେ ସବୁ ଠିକ୍। ଏବେ ଆମେ ରଖୁଛୁ। Good night, bye, take care, sweet dream.